शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते।
Khatua, founder of Iconic Transformation. ଆମର ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଆମେ ତିନିଟା ଫାଉଣ୍ଡର ଏଇଟିକୁ ଆରମ୍ଭ କରିଥିଲୁ, ଶେଖ ଅବଦୁଲ ସମୀମ ଆଉ ଡକ୍ଟର ସଞ୍ଜୟ ଚୌଧୁରୀ ଆଉ ମାଇସେଲ୍ଫ। ବେସିକାଲି ଆମର ଥିଲା ଯେ ଦେଖନ୍ତୁ, ଓଡ଼ିଶା ଦୁଇ ଦୁଇ ଥର ଆମର ହକି ହୋଷ୍ଟ କରିଛି ଆଉ ଗୋଟେ ପୃଥିବୀରେ ଗୋଟେ ନାଁ ବି ମଧ୍ୟ କରିଛି। ସେଥିପାଇଁ ଆମେ ଭାବିଲୁ ବହୁତ ଗୁଡ଼ିଏ ଏମିତି କାଟେଗୋରୀ ଅଛି ଯେଉଁଟାକି ଅନଟଚ୍ଡ ହେଉଛି ଆଉ ଏମିତି ବହୁତ ଗୁଡ଼ିଏ କଳା ଅଛନ୍ତି, ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି କିନ୍ତୁ ପହଞ୍ଚି ପାରୁନାହାନ୍ତି। ସୋ ଆଇକନିକ୍ର ପ୍ରଥମ ଭିଜନ ମିଶନ ରହିଲା ବଣର ମଲ୍ଲିଟି ବଣରେ ଫୁଟିକି ମଉଳି ନଯାଉ, ତ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବୁ, ପ୍ରପର ପ୍ଲାଟଫର୍ମ ଦେବୁ। ସେଇଥିପାଇଁ କି ଆଇକନିକ୍ ଟ୍ରାନ୍ସଫର୍ମେସନର ଜନ୍ମ ହେଇଥିଲା 2023 ମସିହାରେ। ଆମେ ଷ୍ଟେଟ୍ କପ୍ ହକି, ଚେସ୍ ଆଉ ଆମର ଯେଉଁ ଫୁଟବଲ, ବହୁତ କିଛି ଏଥିମଧ୍ୟରେ ଆମେ କରିସାରିଛୁ। ଆଗାମୀ ଦିନରେ ଆମର ପ୍ରୟାସ ଅଛି ପ୍ରତ୍ୟେକଟା ବ୍ଲକ ଲେଭେଲରେ ଆକୁ ଆମେ ମାଷ୍ଟର ଟ୍ରେନର ସବୁ କ୍ରିଏଟ୍ କରିକି ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ। ଆଉ ଗ୍ରାମାଞ୍ଚଳରେ ଯେଉଁମାନେ ଯେଉଁ ବିଭିନ୍ନ ସେଗମେଣ୍ଟରେ ଯେଉଁ ଖେଳୁଛନ୍ତି କିନ୍ତୁ ସେମାନେ ପ୍ରୋତ୍ସାହନ ପାଇପାରୁନାହାନ୍ତି, ତାଙ୍କୁ ସବୁ ସିଲେକ୍ଟ କରି ପ୍ରପରଲି ଟ୍ରେନିଂ ଦେଇକି ଆମର ଯେଉଁ ଆଇକନିଫାଇ ଫାଉଣ୍ଡେସନ୍ ଆଜି ମଧ୍ୟ ଲଞ୍ଚ ହେଲା, ତାର ଯେଉଁ CSR initiative ଦ୍ୱାରା ଆମେ ସବୁ ଏ କାର୍ଯ୍ୟକ୍ରମ କରିବୁ। ସୋ ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ଟି ଆମର ହେଉଛି, ଏହିପରି ଆଥଲେଟିକ୍, ପାରା ଆଥଲେଟିକ୍ ଯେଉଁ ସବୁ ଖେଳାଳିମାନେ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆଜି ଆୱାର୍ଡ଼ ଦିଆଯାଉଛି। ତା ସାଙ୍ଗରେ ଆପଣ ଦେଖୁଥିବେ ଦିବ୍ୟାଙ୍ଗମାନେ ମଧ୍ୟ ଆଜି ପାଇଲେ, ଯେଉଁମାନେ ହେଉଛନ୍ତି ରାଇଜିଂ ଷ୍ଟାର୍ସ। ଭଗବାନ ଜାଣିଛି କିଛି ନା କିଛି ତାଙ୍କୁ ଅଙ୍ଗ କ୍ଷୟ କରିକି ଦେଇଛନ୍ତି, କିନ୍ତୁ ସେମାନେ ତାଙ୍କର ଚ୍ୟାଲେଞ୍ଜ ଦ୍ୱାରା ପ୍ରୁଫ୍ କରିଛନ୍ତି ଯେ କୌଣସି ଗୋଡ଼ ହାତ ନଥିଲେ ନୁହେଁ ଯେ ସେମାନେ କିଛି କରିପାରିବେନି। ସେମାନେ ଆଜି ଦେଶ ବିଦେଶରେ ନାଁ କରିଛନ୍ତି। ଆମେ ଆଜି ଏତେ ବଡ଼ ମଞ୍ଚରେ ମଧ୍ୟ ତାଙ୍କୁ ଆଜି ପୁରସ୍କୃତ କରାଇଲୁ। ଅନରେବୁଲ ମନ୍ତ୍ରୀ, MP ସମସ୍ତେ ଆସିଛନ୍ତି ଆଜି ପ୍ରୋତ୍ସାହନ କରିବା ପାଇଁ। ଆଉ ଆଗାମୀ ଦିନରେ ଯଦି ସମସ୍ତେ ଆମେ ଏକାଠି ମିଶିପାରିବା, ଆପଣ ଦେଖିଛନ୍ତି ବହୁ ଜଣ SNM group ସବୁ ଜୁରି ଚେୟାରପର୍ସନ ଏତେ ସୁନ୍ଦର ଆମକୁ ପ୍ରୋତ୍ସାହନ ଦେଇଛନ୍ତି। ଆଉ ଏଇଥିରେ ଆମେ ଭାବୁଛୁ ଓଡ଼ିଶାକୁ ଗୋଟେ ବିଶ୍ୱ ସ୍ତରରେ ନାଁ କରିବା ପାଇଁକି ଏଟା କେବେ ବି ପଛେଇବୁ ନାହିଁ। ଆଉ ଯେତେ ସବୁ କାଟେଗୋରିଜ୍ ଅଛି, ସେଇ ସବୁ କାଟେଗୋରିଜରେ ଏକ୍ସେଲ୍ କରିକି ସେମାନଙ୍କୁ ଆମେ ଆଗାମୀ ଦିନରେ ଆଗକୁ ପହଞ୍ଚେଇ ପାରିବୁ ଆଉ ଦେଶରେ ତାଙ୍କୁ କେମିତି ସ୍ଥାନ ଦେଇପାରିବୁ, ପ୍ରପର ଷ୍ଟେଜ୍ ଦେଇପାରିବୁ। ଏହା ହେଉଛି ଆମର ଆଇକନିକ୍ ଟ୍ରାନ୍ସଫର୍ମେସନର ମୂଳ ମନ୍ତ୍ର ଆଉ ମୂଳ ଭିଜନ ମିଶନ ଦେଇକି ଆମେ ଗତି କରୁଛୁ।
ଜୟ ଜଗନ୍ନାଥ। ଆଇକନିକ୍ ଟ୍ରାନ୍ସଫର୍ମେସନ ଦ୍ୱାରା ଆୟୋଜନ କରାଯାଇଛି ଆଇକନିକ୍ ସ୍ପୋର୍ଟସ ଆୱାର୍ଡ଼। ଆଜି ପବିତ୍ର ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ଅବସରରେ ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଯେଉଁମାନେ ଆମର ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଆଜି ପ୍ରଶଂସାପତ୍ର ଦିଆଯାଇଛି, ସମ୍ମାନିତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯାହା ଭିତରେ ଅନ୍ତର୍ନିହିତ କଳା ଲୁଚି ରହିଛି, ତାକୁ ଯେଉଁମାନେ ବିକଶିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ଏ ଅନୁଷ୍ଠାନର ଏଇ ଯେଉଁ ପ୍ରଚେଷ୍ଟା ନିହାତି ପକ୍ଷେ ପ୍ରଶଂସାଯୋଗ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଯେଉଁ ଆମ ଓଡ଼ିଆ ପିଲାମାନଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟକୁ ଆଗକୁ ବାହାରିବା ପାଇଁ ଅନୁଷ୍ଠାନ କାମ କରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆକ୍ଚୁଆଲି ମୋ ନାଁ ହେଲା ଶେଖ ଅବଦୁଲ ସମୀମ। ମୁଁ founder and director of Iconic Transformation. ଏ ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ତରଫରୁ ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ ହେଇଛି, ଏଇଟା ଫାଷ୍ଟ ଥର ଆମ କମ୍ପାନୀ ତରଫରୁ ଏଇଟା ଫାଷ୍ଟ ଟାଇମ୍ ଏଇଟା ହେଇଛି। ୟାର ଏଇ ଯେଉଁ ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ହେଲା, ବିଗତ 3 ମାସ ପୂର୍ବରୁ ବହୁତ ପରିଶ୍ରମ ହେଲା। ତା ଦେହରୁ ଆମେ ସବୁ ଆସୋସିଏସନ୍ ମାନଙ୍କ ତରଫରୁ ସେମାନେ ନୋମିନେସନ୍ ଦେଇଥିଲେ। 22ଟି କାଟାଗୋରୀ, ଯେଉଁ 22ଟି କାଟାଗୋରୀ ତରଫରୁ ସେମାନଙ୍କ ନୋମିନେସନ୍ ଆସିଲା, ତା ଦେହରୁ ଆମର ଜୁରି ପ୍ୟାନେଲ୍ ଥିଲେ। ଜୁରି ପ୍ୟାନେଲ୍ ଯୋଗୁଁ ଏଇଟା ସିଲେକ୍ସନ୍ ହେଇଛି। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ସେଇ ଏରିଆରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା ସିଲେକ୍ସନ୍ ହେଲା। ଆମ 10ଟା ଜୁରି ମେମ୍ବର ଥିଲେ। ତା ଦେହରେ ଆମେ ଛଅଟା କାଟାଗୋରୀରେ ଡିଭାଇଡ଼ କରିଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତା ଦେହରେ ସ୍ପୋର୍ଟସ୍ ଗୁରୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍ପୋର୍ଟସ୍ ଗୁରୁ ଆୱାର୍ଡ଼ ଦିଆହେଲା, ଯେଉଁମାନେ ଗୁରୁମାନଙ୍କୁ, କୋଚ୍ମାନଙ୍କୁ ସମ୍ମାନିତ ଫାର୍ଷ୍ଟ ଟାଇମ୍ ହେଲା। ତା ସାଙ୍ଗେ ଆମର ଆଇକନିକ୍ ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ରହିଲା, ତାପରେ ଆଇକନିକ୍ ରାଇଜିଂ ଷ୍ଟାର ରହିଲା। ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପୋର୍ଟସ୍ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବି ହେଲା, ଦିବ୍ୟାଙ୍ଗମାନଙ୍କୁ ଆୱାର୍ଡ଼ ଦିଆହେଲା, ତାକୁ ସମ୍ମାନିତ କରାଗଲା। ତା ଦେହରେ ଗୋଟେ ହ୍ୱିଲ୍ ଚେୟାର କ୍ରିକେଟକୁ ଆମେ ଆମ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଆମେ ସପୋର୍ଟ କରିବ ବୋଲି ତାଙ୍କୁ ଆମେ ଆଜି କରୁଛୁ। ଆମ ଆଇକନିକ୍ ଫାଉଣ୍ଡେସନ୍ ଆଜି ବି ଆମର ଏଇ ପ୍ରୋଗ୍ରାମରେ ଲଞ୍ଚ ହେଲା।
ସେଥିପାଇଁ ମୁଁ ବହୁତ ଖୁସି, କାରଣ ଯେହେତୁ ଫାଷ୍ଟ ଆଇକନିକ୍ ସ୍ପୋର୍ଟସ୍ ଗୁରୁ ଆୱାର୍ଡ଼ ଦେଇଛନ୍ତି ଯେ ଆମର ଏଇ ଆୱାର୍ଡ଼ରେ ସବୁଠୁ ଗୋଟେ ଭଲ ଜିନିଷ ହେଲା ସ୍ପୋର୍ଟସମ୍ୟାନଙ୍କ ସହିତ ତାଙ୍କର ଗୁରୁମାନଙ୍କୁ ସମ୍ମାନିତ କରିଛନ୍ତି। ଆଉ ଏବୁଲ୍ ବଡି ସହିତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସମ୍ମାନିତ, ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚୟ, ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଏଇଟା ଗୋଟେ ୟୁନିକ୍ ନାଁ, କାରଣ ବହୁତ ଭଲ ଲାଗିଲା ଯେ ସେମାନେ ସେଇ ଫାଉଣ୍ଡେସନ୍ ତରଫରୁ, ଆଇକନିକ୍ ଟ୍ରାନ୍ସଫର୍ମେସନ୍ ତରଫରୁ ସ୍ପୋର୍ଟସ୍ ପର୍ସନମାନଙ୍କୁ ଆୱାର୍ଡ଼ ଦେଉଛନ୍ତି ଆଉ ତା ସହିତ ସମସ୍ତ ବର୍ଗର ଖେଳାଳିମାନଙ୍କୁ ଆୱାର୍ଡ଼ ଦେଉଛନ୍ତି। ତ ଏହା ଗୋଟେ ଆଇକନିକ୍ ସ୍ପୋର୍ଟସକୁ ପ୍ରଥମେ ମୋତେ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ସ୍ପୋର୍ଟସ୍ ପର୍ସନମାନଙ୍କୁ ଯେତେବେଳେ ସମ୍ମାନିତ କରାଯାଏ, ସେମାନଙ୍କୁ ସବୁବେଳେ ମୋଟିଭେସନ୍ ଫିଲ୍ ହୁଏ ଆଉ ସେମାନେ ନିଜେ ମୋଟିଭେଟେଡ଼ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିଥାନ୍ତି। ତେଣୁ ସେଥିପାଇଁ ମୁଁ ଆଇକନିକ୍ ସ୍ପୋର୍ଟସ୍ ଟ୍ରାନ୍ସଫର୍ମେସନ୍ ଆୱାର୍ଡ଼କୁ ଧନ୍ୟବାଦ ଜଣାଇବି ଆଉ ଏହା ବହୁତ ଗର୍ବ ଏବଂ ଖୁସିର ଦିନ ବୋଲି ମୁଁ ମାନିବି।
ମୁଁ ଆଗ ଧନ୍ୟବାଦ ଦେବି ଆଇକନ୍ ସ୍ପୋର୍ଟସ୍ ଲା ଆସୋସିଏସନକୁ ଏଇ ଆୱାର୍ଡ଼ ମୋତେ ପ୍ରଦାନ କରିଥିବାରୁ। ଆଉ ମୁଁ ଏଇ ଆୱାର୍ଡ଼ ମୋତେ ଆଗକୁ ଯିବାକୁ ବହୁତ ମାନେ ଉତ୍ସାହ କରିବ, କାହିଁକିନା ଆମକୁ ଯେଉଁ ମାନେ ମେହନତର ଫଳ ଯେଉଁ ଗୋଟେ ଗୋଟେ ମିଳେ, ସେଥିପାଇଁ ଆମକୁ ଆଗକୁ ଯିବା ପାଇଁ ହେଲା ପ୍ରୋତ୍ସାହ କରେ। ସେଥିପାଇଁ ମୁଁ ଧନ୍ୟବାଦ ଦେବା ଚାହୁଁଛି ଆଇକନ୍ ସ୍ପୋର୍ଟସ୍ ଆୱାର୍ଡ଼ ତରଫରୁ उनका ଓନରକୁ ଧନ୍ୟବାଦ। Thank you so much.
ମୋ ନାଁ ଶ୍ରୀଜିତା ବରାଲ। ମୁଁ ରାଇଫଲ୍ ସୁଟିଂ କରେ ଉତ୍କଳ କରାଟେ ସ୍କୁଲରେ। ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ସବୁ ସ୍ପୋର୍ଟସ୍ ପର୍ସନଙ୍କ ପାଇଁକି ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଆଉ ଗୋଟେ ଏନକରେଜମେଣ୍ଟ କି ହଁ, ଆଗକୁ ଯାଇକି ଆମକୁ ଏମିତି କିଛି ଆଉ କରିବାର ଅଛି, ଆଉ କିଛି ଆଗକୁ ମାନେ ନିଜର ଚାନ୍ସେସ୍ ଆଉ ନିଜକୁ ଆକ୍ଚୁଆଲି ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେବା ହିସାବରେ ନିଜକୁ ଯାହା ହେଲେ ବି ଗୋଟେ ରେକଗ୍ନାଇଜେସନ୍ ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁକି ବହୁତ ଅଧିକା ଏନକରେଜମେଣ୍ଟ ଦିଏ। ତ ଏଇଟା ଆମକୁ ସେ ପ୍ରେରଣା ଦେବ କି ହଁ, ଆମକୁ ଆଉ ଟିକେ ଭଲ କରିବାର ଅଛି ଆମ ଫିଲ୍ଡରେ। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସବୁ ସ୍ପୋର୍ଟସ୍, ସବୁ ଡିଫରେଣ୍ଟ ସ୍ପୋର୍ଟସରୁ ଡିଫରେଣ୍ଟ ମାନେ ଓଡ଼ିଶାର ବହୁତ ସବୁ ଜାଗାରୁ ଭଲ ଭଲ ସ୍ପୋର୍ଟସ୍ ପର୍ସନ୍ ଆସିକି, ବିଭିନ୍ନ କ୍ୟାଟେଗୋରୀର ପ୍ଲେୟାର ଆସିକି ତାଙ୍କୁ ସମ୍ମାନ ଦିଆଯାଉଛି। ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ଓଡ଼ିଶାରେ ଏଇଥରକ, ବହୁତ ମାନେ ପ୍ରାଉଡ଼ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁକି।